ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମାଆଙ୍କୁ ମାଆଙ୍କ ଗେଟ୍ରେ ମୁଣ୍ଡିଆ ମାରି ମୁଁ ବାହାରି ପଡ଼ିଲି ଦୋକାନ। କାନ୍ଧରେ ମୋର ଶୀତ ବସ୍ତ୍ର, କାରଣ ଫେରୁ ଫେରୁ ମୋତେ ଅନେକ ରାତି। ତ ମୁଁ ଦୋକାନ ଆସି ପହଞ୍ଚିଗଲି। ଏପଟେ ଦେଖନ୍ତୁ ଜିଲାପି ପୁରା ସେ ଭାବରେ ଆଉ ଗୋଲାପଜାମୁନ ରେଡ଼ି ହେଇଗଲାଣି, କାରଣ ଆମର ପାର୍ସଲ ଅର୍ଡ଼ର ଥିଲା। ଏପଟେ ଅର୍ଡ଼ର ପ୍ୟାକିଂ ବି ଷ୍ଟାର୍ଟ ହେଇଗଲାଣି। ଏପଟେ ମାମୁଁ ଆମର ବରା ଛାଣିବା ରେଡ଼ି। ପୁରା ଦେଖନ୍ତୁ ବରାଟାକୁ କେତେ କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ଛାଣୁଛନ୍ତି ଆଉ ବରାଟା କେତେ ସୁନ୍ଦର ଦେଖାଯାଉଛି। ଏପଟେ ମୋ ସାଙ୍ଗମାନେ ମୋତେ ପ୍ରାକ୍ଟିକାଲ ଖାତା ଦେଲା, ସେଇଟା ଦେଖି ମୁଁ ବହୁତ ଟେନସନ୍ ହେଇଗଲି। ତ କିଛି ସମୟ ବାହାରି ପଡ଼ିଲି ଦୋକାନ କାମରେ। ଏପଟେ ମୋ ସାଙ୍ଗମାନେ ଦେଖାଗଲେ, ତାଙ୍କୁ ହାଇ କରିକି ଏପଟେ ମୋର ଭାଇମାନେ, ମୋ କଲେଜ ସାଙ୍ଗମାନେ ଦେଖାଗଲେ, ତାଙ୍କୁ ବି ହାଇ କରିକି ମୁଁ ଚାଲିଗଲି ପୁଣି ମାଲ ପାଇଁ। ତ ମାଲ ଦେଖନ୍ତୁ ଆମର ପୁରା ରେଡ଼ି ହେଇଗଲାଣି। ଶିବର ମୋର ପୁଣି କଷ୍ଟରେ କଷ୍ଟରେ କାନ୍ଧେଇ କାନ୍ଧେଇ, ଦେଖନ୍ତୁ ଭାଇ କେତେ କଷ୍ଟରେ ଚାଲିଗଲେ ପୁଣି ଦୋକାନ। ପୁଣି ଆସୁ ଆସୁ ଏପଟେ ଜିଲାପି ଦେଖନ୍ତୁ ଭାଇ, ଜିଲାପିର ସାଇଜ୍। ଏପଟେ ଆମର ଦୋକାନର ଭିଡ଼, ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍ଟା କେତେ ଭିଡ଼ ଦେଖନ୍ତୁ ତ। ତ ଫ୍ରେଣ୍ଡ, ନିହାତି ଆସନ୍ତୁ ଆପଣ ବି, ଲୋକ ଏଠାକୁ ବହୁତ ପସନ୍ଦ କରନ୍ତି। ତ କିଛି ସମୟ ଦୋକାନ ଖାଲି ଗଲା, ମୁଁ ଚାଲିଲି ମିଠା ସେକ୍ସନକୁ, କାରଣ ମିଠା ଆମର ପଡ଼ିବାର ଥିଲା। ମିଠା କାଲି ପାଇଁ କିଛି ନଥିଲା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଶାନ୍ତିରେ ବୁଲୁଛି, କାରଣ ରୋଡ଼ ଶାନ୍ତିପୂର୍ଣ୍ଣ ହେଇଯାଏ, ମୋତେ ବୁଲିବାକୁ ବହୁତ ଖୁସି ଲାଗେ। ଏପଟେ ମୁଁ ପଳେଇ ଆସିଲି ପୁଣି ଷ୍ଟିଲ୍ ଦୋକାନ ତାଲା ପକାଇବା ପାଇଁ। ପୁଣି ଷ୍ଟିଲ୍ ଦୋକାନ ତାଲା ପକାଇ ମୁଁ ବାହାରି ପଡ଼ିଲି ଘରକୁ। ଏପଟେ ତେଲ ସେଭିଂ କରିବା ଚକ୍କରରେ ମୁଁ ଗାଡ଼ିଟା ଠେଲି ଠେଲି ଏପଟେ ଦୋକାନକୁ ଆଣିଲି। ତ ମାମୁଁ ଘର ମୋର ପୁଣି ଗାଁରେ ଏଣ୍ଟ୍ରି କରି ଚାଲିଗଲୁ ଘରକୁ। ଘରେ ପହଞ୍ଚୁ ପହଞ୍ଚୁ ଖାଇବାକୁ ଇଚ୍ଛା ନଥିଲା, ପୁଣି ସେଗୁଡ଼ା ଆଡ଼ଜଷ୍ଟ କଲି। ତ ଫ୍ରେଣ୍ଡ, ଯାହାକୁ ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍ ନିହାତି ଭିଜିଟ୍ କରିବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।